ସଫ୍ଟୱେର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଚନ୍ଦ୍ରଶେଖରପୁର ଥାନାରେ ଶ୍ୱେତାଙ୍କ ପୁରୁଷ ବନ୍ଧୁ ଆତ୍ମସମର୍ପଣ କରିଥିବା ନେଇ ଆସୁଛି ଖବର। ପୁଲିସ ହେଫାଜତରେ ଥିବା ସୂଚନା। ସାମ୍ନାକୁ ଆସିଲା ପରିବାର ସହିତ ସୌମ୍ୟଜିତ କାରରେ ଯାଉଥିବାର ସିସିଟିଭି ଫୁଟେଜ। ରତ୍ନଭଣ୍ଡାର ଖୋଲିବା ନେଇ ପୁଣି ଆରମ୍ଭ ହେଲା ଚର୍ଚ୍ଚା। ଜନସ୍ୱାର୍ଥ ମାମଲାର ଶୁଣାଣି କରି ଆମିକସ୍ କ୍ୟୁରିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିରର ସ୍ଥାନୀୟ ସ୍ଥିତିର ଅନୁଧ୍ୟାନ କରି ଦାଖଲ କର ରିପୋର୍ଟ। ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟରେ ବର୍ଷା। ପଶ୍ଚିମ ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଆଭ୍ୟନ୍ତରୀଣ ସହିତ ଉପକୂଳ ଓଡ଼ିଶାରେ ସକାଳୁ ଆରମ୍ଭ ହୋଇଯାଇଛି ବର୍ଷା। ରିଲିଫ ବାଣ୍ଟିଯିବା ବେଳେ ଘଟିଲା ଅଘଟଣ। ପୁରୀ ଜିଲ୍ଲା ଗୋପ ବ୍ଲକରେ ରିଲିଫ ବାଣ୍ଟିବାକୁ ଯାଉଥିବା ବେଳେ ଡଙ୍ଗା ଭାରସାମ୍ୟ ହରାଇ ଓଲଟିଲା। ଉଦ୍ଧାର କଲେ ଏନ୍ଡିଆର୍ଏଫ୍ର ଟିମ୍। ଡଙ୍ଗାରେ ଥିଲେ ବିଜେପିର କର୍ମୀ। ବିହାରରେ ନୀତିଶ ସରକାରଙ୍କ ଶକ୍ତି ପରୀକ୍ଷଣ ପୂର୍ବରୁ ଇଡି ଓ ସିବିଆଇର ଚଢ଼ାଉ। ଆରଜେଡି ଏମଏଲସି ସୁନୀଲ ସିଂଙ୍କ ଠିକଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ସେପଟେ ଝାଡ଼ଖଣ୍ଡ, ତାମିଲନାଡୁ, ଦିଲ୍ଲୀର 17ଟି ଠିକଣାରେ ଛାନଭିନ। 72% ସରିଲାଣି ପୋଲାଭରମ ପ୍ରକଳ୍ପ। ଆନ୍ଧ୍ରର ତତ୍ପରତା, ଓଡ଼ିଶା ଚୁପ୍। ପ୍ରକଳ୍ପ ପାଇଁ କେନ୍ଦ୍ରକୁ 10,000 କୋଟି ମାଗିଲେ ଜଗନମୋହନ ରେଡ୍ଡି। ସୁପ୍ରିମକୋର୍ଟରେ ମାମଲାର ତ୍ୱରିତ ଶୁଣାଣି ପାଇଁ ଉଦ୍ୟମ କରୁନାହିଁ ଓଡ଼ିଶା। ଦ୍ୱିତୀୟ ଥର ପାଇଁ କରୋନା ସଂକ୍ରମିତ ହେଲେ ଅମିତାଭ ବଚ୍ଚନ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସଙ୍ଗରୋଧ ପାଇଁ ଆହ୍ୱାନ। ଏପଟେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ବି ପଜିଟିଭ। ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା।